ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ସମସ୍ତେ ଶାନ୍ତି ଓ ସୁଖମୟ ଜୀବନ ଚାହାନ୍ତି। ହେଲେ ମଣିଷ ଜୀବନ ଗୋଟିଏ ଏହିପରି ଜୀବନ ଯାହାକି ସିଧା ରାସ୍ତାରେ ନ ଚାଲିଲେ ଅନେକ ଦୁଃଖ କଷ୍ଟ ଘେରି ଆସିଥାଏ। ଆଉ ସେହି କାରଣରୁ ମଣିଷ ନିରାଶ ହୋଇକି ରହିଥାଏ। ପ୍ରିୟମାନେ, ଆଜି ମୁଁ ଆପଣଙ୍କୁ କେତୋଟି ଆତ୍ମିକ ବାକ୍ୟର ସହିତ କେତୋଟି କଥା ମଧ୍ୟ କହିବି ଓ ସେହି ବାକ୍ୟ ଓ କଥାକୁ ଯଦି ଆପଣ ମାନିକି ଚାଲିବେ, ତାହେଲେ ଶାନ୍ତି ଓ ଖୁସିର ଜୀବନଯାପନ କରିପାରିବେ। ଏହି 2023 ଏକ ଏହିପରି ବର୍ଷ ଅଟେ ଯେଉଁଠିକି ପରମେଶ୍ୱର ଆପଣଙ୍କ ଜୀବନରେ ଅଭିଷିକ୍ତ ତୈଳ ଢାଳିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ପବିତ୍ର ଆତ୍ମାରେ ବଞ୍ଚିବାକୁ ଚାହୁଁଛନ୍ତି ବା ଶାନ୍ତି ଓ ସୁଖମୟ ଜୀବନ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଜର କିଛି ପ୍ରେମ ଭରା କାର୍ଯ୍ୟକୁ ଛାଡ଼ିବାକୁ ହେବ ଓ ଅଧିକ ପରିଶ୍ରମ କରିବାକୁ ହେବ। ଆଉ ସେହି ପରିଶ୍ରମ ହେଉଛି, ଯେଉଁ ଦ୍ୱାର ଆପଣ ବ୍ୟର୍ଥ କାର୍ଯ୍ୟ ପାଇଁ ଖୋଲିଛନ୍ତି, ସେହି କାର୍ଯ୍ୟକୁ ବନ୍ଦ କରି କୋଠରୀ ଭିତରକୁ ଯାଆନ୍ତୁ ଓ ପରମେଶ୍ୱରଙ୍କ ସହିତ କଥା ହୁଅନ୍ତୁ। ମୁଁ ସତ୍ୟ କହୁଅଛି, ଆପଣ ପବିତ୍ର ଆତ୍ମାରେ ଭରିକି ବାହାରକୁ ଆସିବେ। ଯେପରି ଲେଖା ଅଛି ମାଥିଉ 6 ପର୍ବର 6 ପଦରେ, କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ଏଲିୟ ତେବେ ପର୍ଯ୍ୟନ୍ତ ପ୍ରାର୍ଥନା କରୁଥିଲେ ଯେଉଁ ପର୍ଯ୍ୟନ୍ତ ଗୋଟିଏ ଆକାଶକୁ ନ ଦେଖିବେ। ସେହି ପ୍ରକାରେ ଆପଣ ମଧ୍ୟ ପ୍ରତିଦିନ ପ୍ରାର୍ଥନାରେ ଲାଗି ରୁହନ୍ତୁ, ଯେଉଁ ପର୍ଯ୍ୟନ୍ତ ପରମେଶ୍ୱର ଆପଣଙ୍କୁ ପବିତ୍ର ଆତ୍ମାରେ ନ ଭରିବେ। ମନେ ରଖନ୍ତୁ, ଆକାଶ ପବିତ୍ର ଆତ୍ମାଙ୍କର ଚିହ୍ନ ଅଟେ। ଯେପରି ଲେଖା ଅଛି ପ୍ରଥମ ଥେସଲନୀକୀୟ 5 ପର୍ବ 16-17 ପଦରେ, ସର୍ବଦା ଆନନ୍ଦ କର ଓ ନିରନ୍ତର ପ୍ରାର୍ଥନା କର। ପ୍ରିୟମାନେ, ମୁଁ ଆକାଶ ବିଷୟରେ କହୁଥିଲି। ଏଲିୟଙ୍କ ପାଖକୁ ଗୋଟିଏ ଆକାଶ ଆସିଥିଲା। ଯେତେବେଳେ ପ୍ରଭୁ ଯୀଶୁ ଏଲିୟ ଓ ମୂଷାଙ୍କୁ ଭେଟିଲେ, ସେତେବେଳେ ଗୋଟିଏ ଆକାଶ ଆସି ତାଙ୍କୁ ଚାରିଆଡ଼ୁ ଘେରିଲା ଓ ସେଥିମଧ୍ୟରୁ ଗୋଟିଏ ଆୱାଜ ଆସିଲା ବା ଗୋଟିଏ ଶବ୍ଦ ଶୁଣାଗଲା। ସେହି ଆକାଶ ଯେଉଁ ଆକାଶ ଏଲିୟଙ୍କ ସମୟରେ ବର୍ଷା କରାଉଥିଲା, ତାହା ଆଜି ମଧ୍ୟ ଆପଣମାନଙ୍କ ଜୀବନରେ ଭରପୁର ଭାବରେ ଶାନ୍ତି, ପବିତ୍ରତା ଓ ଖୁସି ଓ ଆନନ୍ଦ ଆଣିବା ପାଇଁ ଚାହୁଁଛନ୍ତି। ହେଲେ ପ୍ରିୟମାନେ, ସେ ଆପଣଙ୍କ ଠାରୁ କିଛି ଚାହେଁ ଓ ତାହା କ'ଣ ଅଟେ ଆପଣ ଜାଣନ୍ତି? ଆଉ ତାହା ଅଟେ, ଆପଣ ମୁଖ ଖୋଲି ତାଙ୍କୁ ମାଗନ୍ତୁ ଓ ଆପଣଙ୍କୁ ନିଶ୍ଚିତ ଭାବେ ମିଳିବ। ମନେ ରଖନ୍ତୁ ପ୍ରିୟମାନେ, ଏହି ବାକ୍ୟ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବ। ହେଲେ ଆପଣ ଯଦି ବିଶ୍ୱାସ କରିବେ, ପରମେଶ୍ୱର ଆପଣଙ୍କୁ 2023ରେ ପବିତ୍ର ଆତ୍ମାରେ ଏତେ ଭରିବେ ଯେତେ ଆପଣ କେବେ ଭାବି ନଥିବେ ବା ପରିପୂର୍ଣ୍ଣ ହୋଇନଥିବେ। ଆଶା କରେ ଆପଣମାନେ ବିଶ୍ୱାସ କରିବେ। ଯୀଶୁଙ୍କ ମହିମା ହେଉ। ଆମେନ୍।